ବର୍ଷାରେ ମଧ୍ୟ ଅନେକ ଭକ୍ତମାନେ କିଏ ଛତା ଧରିତ, କିଏ ରେନିକୋଟ୍ ଏବଂ ଆଉ କିଏ ଜରି ଘୋଡ଼େଇ ହେଇ ମହାପ୍ରଭୁଙ୍କ ଏ ରଥକୁ ଦେଖୁଛନ୍ତି। ମହାପ୍ରଭୁ ଆସିନାହାନ୍ତି, କିନ୍ତୁ ଖାଲି ରଥକୁ ଦେଖି ଭକ୍ତମାନେ ନିଜର ତୃଷ୍ଣା ମେଣ୍ଟାଉଛନ୍ତି। ଆମେ କହିପାରିବା ସେ ଯେଉଁ ମହାପ୍ରଭୁଙ୍କ ଦର୍ଶନକୁ ଅପେକ୍ଷା ଦିବ୍ୟ ରଥକୁ ଦେଖିବା ପାଇଁ ସମସ୍ତ ଭକ୍ତମାନେ ବେଶ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି, କେତେବେଳେ ମହାପ୍ରଭୁଙ୍କ ପହଣ୍ଡି ଆରମ୍ଭ ହେବ ଏବଂ ପହଣ୍ଡିରେ ମହାପ୍ରଭୁ ବିଜେ କରିବେ ରଥତ୍ରୟକୁ। ଏବଂ ବିଶେଷ କରି ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି, ଧୀରେ ଧୀରେ ଭକ୍ତମାନଙ୍କର ସଂଖ୍ୟା ମଧ୍ୟ ବଢ଼ୁଛି, କାହିଁକିନା ଯେତେ ସମୟ ଗଡ଼ି ଚାଲିଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ବିଭିନ୍ନ ସ୍ଥାନରୁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଏବଂ ଏଇ ଯେଉଁ ବର୍ଷା ରହିଛି, ବର୍ଷା ପ୍ରବଳ ଯୋଗୁଁ କିଛି ଭକ୍ତ ମଧ୍ୟ ଓଦା ହେଇ ମହାପ୍ରଭୁଙ୍କ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି। ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି, ମହାପ୍ରଭୁଙ୍କ ଘୋଷଯାତ୍ରା ଯେଉଁ ଆରମ୍ଭ ହୋଇଛି ଏବଂ ଆଜି ପବିତ୍ର ଘୋଷଯାତ୍ରା ଅବସରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ, ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ଠାରୁ ଆରମ୍ଭ କରି ଭିଡ଼ ନିୟନ୍ତ୍ରଣ ଦିଗରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଆମେ ଯଦି ଦେଖିବା, ଅତି ଭୋରୁ ଅନେକ ଭକ୍ତ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ରାତ୍ରିରୁ ମଧ୍ୟ ଆସି ଅପେକ୍ଷା କରିଛନ୍ତି, ଏ ବର୍ଷାରେ ଭିଜି ଭିଜି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଏ ତମାମ ଚିତ୍ର ଆମେ ଦେଖାଉଛୁ ବଡ଼ଦାଣ୍ଡରୁ, ତିନି ରଥ ସମ୍ମୁଖରୁ। ଏବଂ ଭକ୍ତ ଭଗବାନଙ୍କର ଆଜି ଗୋଟେ ଅପୂର୍ବ ମିଳନ ହେବ ବଡ଼ଦାଣ୍ଡରେ। ଦୀର୍ଘ ଏକ ବର୍ଷ ପରେ ମହାପ୍ରଭୁ ପୁଣି ଥରେ ସେ ଘୋଷଯାତ୍ରା ପାଇଁ ନିଜକୁ ତ ଯାହାକି ପ୍ରସ୍ତୁତ କରିଛନ୍ତି। ସେନାପଟା ଲାଗି ମଧ୍ୟ କିଛି ସମୟ ପୂର୍ବରୁ ମୋ ସହଯୋଗୀ ଶୈଳେନ୍ଦ୍ର ଆଚାର୍ଯ୍ୟ ଆପଣଙ୍କୁ ସୂଚନା ଦେଉଥିଲେ ଯେ କିଛି ସମୟ ପୂର୍ବରୁ ବର୍ତ୍ତମାନ ସେନାପଟା ଲାଗି ସରିଛି ଆଉ ଦୈତାପତି ସେବକମାନେ ଶ୍ରୀମନ୍ଦିରରୁ ବାହାରିଛନ୍ତି। ଆଜି ସକାଳୁ ମହାପ୍ରଭୁଙ୍କର ପହଣ୍ଡି ବିଜେ ଆରମ୍ଭ ହେବ। ଏନେଇ କିଛି ଭକ୍ତଙ୍କ ପ୍ରତିକ୍ରିୟା ମଧ୍ୟ ନେବା ଆମେ, କିଭଳି ଭାବେ ଭକ୍ତମାନେ ଅପେକ୍ଷା କରିଛନ୍ତି। क्या कहेंगे, कहाँ से आए हैं आप?
हाँ। कोच बिहार।
क्या कैसा लग रहा है पुरी में आके?
फर्स्ट टाइम है।
अच्छा लग रहा है?
एहसास करने की महसूस कर रहे हैं।
ନିଶ୍ଚିତ ଭାବେ ଇଏ ସିଧାସଳଖ ପ୍ରତିକ୍ରିୟା ଆମେ ଶୁଣୁଥିଲେ। ଭକ୍ତମାନେ ବିଭିନ୍ନ ସ୍ଥାନରୁ, କେବଳ ଓଡ଼ିଶାରୁ ନୁହଁ, ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସିଛନ୍ତି। ଏବଂ ଇଏ ତମାମ ଚିତ୍ର ଆପଣ ଦେଖୁଛନ୍ତି, ବର୍ଷାକୁ ଖାତିର ନ କରି ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ସେଇ ଉତ୍କଣ୍ଠା ଯେ ମହାପ୍ରଭୁକୁ ଟିକେ ଚର୍ମ ଚକ୍ଷୁରେ ଦେଖିଦେଲେ ସମସ୍ତଙ୍କର ମନ ଭରି ଯାଇଥାଏ। ଏବଂ ଇଏ ସମ୍ପୂର୍ଣ୍ଣ ଭାବେ ତାଜା ଚିତ୍ର ଦେଖୁଛନ୍ତି। ଏବଂ ବିଶେଷ କରି ଆମେ ଆଉ କିଛି ପ୍ରତିକ୍ରିୟା ନେବା। क्या कहेंगे, कैसा लग कैसा लग रहा है?
ଜୟ ଜଗନ୍ନାଥ। ଆମେ ଓଡ଼ିଆ, ସୋ ତ ଆମକୁ ବହୁତ ଭଲ ଲାଗୁଛି। ବର୍ଷା ପାଇଁ ଟିକେ କଷ୍ଟ, କିନ୍ତୁ କାଳିଆ ପାଇଁ କ୍ରେଜିନେସ୍ ବେଶୀ।
ଭୋରୁ ଏତେ ବର୍ଷାରେ ଆପଣ
ବହୁତ ବହୁତ କାଳିଆକୁ ଦର୍ଶନ କରିବା ପାଇଁ ଆମର ମାନେ
କିଛି ବର୍ଷା ବାଧକ?
କିଛି ବାଧକ ନାହିଁ, କିଛି ନାହିଁ। ଆମକୁ ଯେମିତି ହେଲେ ଦର୍ଶନ କରିବାର ଅଛି।
କଣ କହିବେ ଆଜ୍ଞା?
ଆଜ୍ଞା, ମୁଁ ଚେନ୍ନାଇରୁ ଆସିଛି। 2 ଦିନ ହେଲାଣି ଆମେ ହୋଟେଲରେ ରହିଛୁ। ଆଉ ତେଣୁ ଏ ଭଗବାନଙ୍କର କାଳିଆର ତାହା ଇଚ୍ଛା ଅନୁସାରେ ଆମେ ସେଥିପାଇଁ ଜଗିକି ରହିଛୁ। ଯାହା ହବ, ବର୍ଷା ହଉ, ତୁଫାନ ହଉ, ଝଡ଼ ହଉ, ତାକୁ ଦର୍ଶନ କରିକି ହିଁ ଯିବୁ। ଆମ ମେଣ୍ଟାଲି ଡିସାଇଡ୍ କରିଦେବୁ, ଦର୍ଶନ କରିବୁ ହିଁ କରିବୁ। ଆମେ ରାତି 3ରୁ ଉଠିକି ଆସିଛୁ।